ବିଜୁଳି ତାର ସଂସ୍ପର୍ଶରେ ମାଈ ହାତୀର ମୃତ୍ୟୁ ଘଟଣାରେ ଜଣେ ଗିରଫ। ସୁନ୍ଦରଗଡ଼ ସ୍ଥିତ ରାଉରକେଲା ସହର ସଂଲଗ୍ନ ଲାଠିକଟା ବ୍ଲକ ଅନ୍ତର୍ଗତ ବଲାଣୀ ପଞ୍ଚାୟତର ନୂଆଗାଁଠାରେ ବିଜୁଳି ତାର ସଂସ୍ପର୍ଶରେ ଆସି ମାଈ ହାତୀଟିର ମୃତ୍ୟୁ ଘଟଣାର ତଦନ୍ତ ଜାରି ବନ ବିଭାଗ ଜଣକୁ ଗିରଫ କରିଛି। ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବାରୁ ଜାଣିବାକୁ ପାଇଥିଲେ ଯେ ପାଖରେ ଥିବା ଏକ ଇଟା ଭାଟିର ମାଲିକ ଇମ୍ତିଆଜ ଆଲମ ଓ ତାଙ୍କର ମୁନସୀ ଚନ୍ଦ୍ରମଣି ରଣା ଭାଟାକୁ ଅବୈଧ ଭାବେ ନିକଟରେ ଥିବା ବିଜୁଳି ଖୁଣ୍ଟରୁ ତାର ଟାଣି ବିଜୁଳି ନେଇଥିଲେ। ଉକ୍ତ ତାରଟିରୁ ଚାରି ଜାଗା ଛିଣ୍ଡିଥିବାର ଦେଖାଯାଇଥିଲା। ଉକ୍ତ ଛିଣ୍ଡା ତାର ସଂସ୍ପର୍ଶରେ ଆସି ମାଇ ହାତୀଟି ମୃତ୍ୟୁବରଣ କରିଥିଲା ଗତ 10 ତାରିଖ ଭୋର ସମୟରେ। ଏ ତଦନ୍ତ ପରେ ଭାଟାର ମୁନ୍ସି ଚନ୍ଦ୍ରମଣି ରଣାଙ୍କୁ ବନ ବିଭାଗ ସଂରକ୍ଷଣ ଆଇନ ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆଜି ବନଖଣ୍ଡ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏଫଓ ପାନପୋଷ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ।
ଆଜି ଦେଖନ୍ତୁ, ଆମର 10 ତାରିଖ ଗୋଟେ ଆମର ହାତୀ ମୃତ୍ୟୁ ହୋଇଥିଲା, ଯାହାକି ଆମେ ତଦନ୍ତ ପରେ ଜଣାପଡ଼ିଲା ଯେ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିଫିକେସନ୍ ଯୋଗୁଁ ହେଇଛି। ତ ସେଇ ପରିପ୍ରେକ୍ଷୀରେ ଆମର ଅନୁଧ୍ୟାନ ଚାଲିଥିଲା ଏବଂ ଅନୁଧ୍ୟାନ ପରେ ଆମେ ଜଣେ ଆସାମୀକୁ ଧରିଛୁ, ଯିଏକି ଇଲେକ୍ଟ୍ରିକାଲ କନେକ୍ସନ୍ ନେଇଥିଲେ। ତ ସିଏ ହେଉଛନ୍ତି ଚନ୍ଦ୍ରମଣି ରାଣା, ଜଣେ ମୁନ୍ସି ଭାବରେ କାମ କରୁଥିଲେ, ଗୋଟେ ଇଟା ଭାଟିର ମାଲିକ ଥିଲେ ଏବଂ ତାଙ୍କର ଗୋଟେ ଆଉଟ୍ ହାଉସ୍ ମଧ୍ୟ ଥିଲା। ସେଇ ଆଉଟ୍ ହାଉସ୍କୁ ସେମାନେ ଇଲେକ୍ଟ୍ରିକ୍ ଇଲିଗାଲ ହୁକିଂ ମାଧ୍ୟମରେ ସେମାନେ କନେକ୍ସନ୍ ନେଇଥିଲେ।
ତ ସେ ତା ମାଲିକ ଯିଏ ଥିଲେ, ସିଏ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି?
ହଁ, ସେ ବର୍ତ୍ତମାନ ଅବସ୍କଣ୍ଡିଂ ଅଛନ୍ତି, ତାକୁ ଆମେ ଧରିବା ପାଇଁ ଚାଲିଛି।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।